ସେ ଆଜି ଫେରିଆସିବେ କି? ପ୍ରତିଦିନ ଘର ଆଗକୁ ଆସି ଦାଣ୍ଡ ଦୁଆରେ ଅପେକ୍ଷା କରନ୍ତି, ଆଉ ସଞ୍ଜ ହେଲେ ପୁଣି ଘରକୁ ଫେରିଯାଆନ୍ତି। ଦାଦନ ଖଟି ପଇସା ଆଣିଲେ ଖୁସିରେ ଚଳିବା ବୋଲି କହିକି ଯାଇଛନ୍ତି, ଆଜି ଆସିବେ କି? ଇଏ ମାଆକୁ ଦେଖନ୍ତୁ, ଆଖିରେ ଆଖିଏ ଲୁହ ନେଇ ଅନେଇ ବସିଛି। ପୁଅଟାକୁ 14 ବର୍ଷ, ଛୋଟ ଛୁଆଟା ଦାଦନ ଖଟିବାକୁ ପଠେଇଥିଲି, କାହିଁକି ଆସୁନି ବୋଲି ଆଖିର ଲୁହ ବନ୍ଧବାଡ଼ ମାନୁନି। କାରଣ ପୁଅ ପରା ବାହାର ରାଜ୍ୟରେ ବନ୍ଧା ପଡ଼ିଛି 2 ଲକ୍ଷ ଟଙ୍କାରେ, ସେ କ'ଣ ଆଉ ଫେରିବ? ବାହାର ରାଜ୍ୟକୁ ଯାଇ ନିର୍ଯାତନାର ଶିକାର ହେବା କିମ୍ବା ସେଠାରେ ମୃତ୍ୟୁବରଣ କରିବା ନୂଆପଡ଼ା ଜିଲ୍ଲା ପାଇଁ କୌଣସି ନୂଆ ଘଟଣା ନୁହେଁ। କିନ୍ତୁ ଦାଦନ ଯାଇ ନିଖୋଜ ହେବା, ବର୍ଷ ବର୍ଷ ଧରି ତାଙ୍କ ଠିକଣା ନ ମିଳିବା ଏବଂ ନାବାଳକ ଶିଶୁ ଇଟାଭାଟି ମାଲିକ ପାଖରେ ବନ୍ଧକ ରହିବା ଭଳି ଘଟଣା ଏବେ ସାମ୍ନାକୁ ଆସିଛି। କିଛି ଟଙ୍କା ପାଇଁ ଦାଦନ ଖଟିବାକୁ ଯାଇଥିବା କାହାର ସ୍ୱାମୀ ନିଖୋଜ ହୋଇ ଘରକୁ ଫେରୁନି ତ ଆଉ କାହାର ପୁଅ କେଇଟା ଟଙ୍କା ପାଇଁ ବନ୍ଧା ପଡ଼ିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମିଛାପାଲି ଗାଁର କୋଦ ମାଝୀ କାମଧନ୍ଦା ଅଭାବ ଯୋଗୁଁ ଗାଁର କିଛି ଲୋକଙ୍କ ସହ ହାଇଦ୍ରାବାଦର ଏକ ଇଟାଭାଟିକୁ କାମ କରିବାକୁ ଯାଇଥିଲେ। ସାଙ୍ଗରେ ଯାଇଥିବା ଦାଦନମାନେ ଘରକୁ ଫେରିଥିବା ବେଳେ କୋଦ ମାଝୀ 7 ମାସ ପରେ ବି ଘରକୁ ଫେରିନାହାନ୍ତି। ପ୍ରତିଦିନ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ତାଙ୍କ ସ୍ତ୍ରୀ ଆକାଶୀ।
କାମ ଧନ୍ଦା କିଛି ନି ମିଲେ ଆଜ୍ଞା। ତାପରେ ଲୋକର୍ ସାଙ୍ଗେ ସାଙ୍ଗସାଥି ହେଇକରି ମୋର୍ ଲୋକ୍ ଇଟ୍ ଭଟା କାମ କରି ଯାଉଥିନେ ପରିବାର ଚଲାବା ଲାଗି। ସେ ଲୋକ୍ କେନ୍ ନିଖୋଜ ହେଇଯାଇଛନ୍ ଯେ ନାଇଁ ମିଲବାର୍ ପତା, ଫୋନ୍ ଫାନ୍ ନାଇଁ, କିଛି କଥା ପତା ନାଇଁ ଚଲବାର୍। ତାକର୍ ସାଙ୍ଗର୍ ଲୋକମାନେ ଫିରଲେନ କାମ କରି କରି। କେନ୍ ଲେଗେ ଛାଡ଼ଲ ବୋଲେ ଆମେ ନି ଜାନୁ, ସେ ବିଶାଖାପାଟଣାରେ ସେ ଉତରିଲା ଆର୍ କେହିଁ ଭାଗିଗଲା ଯେ ନି ଆସବାର୍ ବୋଲିକରି ଆମର୍ ଯେନ୍ ଗାଁର ଲୋକମାନେ କହୁଛନ୍।
ସେହିପରି ଲକଡାଉନ ଯୋଗୁଁ ସ୍କୁଲ ବନ୍ଦ ଥିଲା। ନିଜ ଭଉଣୀ ଭିଣୋଇଙ୍କ ସହ ନାଲାଗୁଣ୍ଡାର ଏକ ଇଟାଭାଟିକୁ ଯାଇଥିଲା ଲଖନା ଥାନା ଡେଡେଙ୍ଗା ଗାଁର 14 ବର୍ଷର ନାବାଳକ ଶିଶୁ। ଇଟାଭାଟି ମାଲିକ ମାରପିଟ କରି ନିର୍ଯାତନା ଦେବାରୁ ସାଙ୍ଗରେ ଯାଇଥିବା ଭଉଣୀ ଭିଣୋଇ ଲୁଚିକରି ଗାଁକୁ ଫେରିଆସିଲେ, କିନ୍ତୁ ବନ୍ଧକ ରହିଗଲା ଶିଶୁ। ଦୀର୍ଘ 15 ଦିନ ହେବ ସମସ୍ତେ ଫେରିଆସିଥିବା ବେଳେ ନାଲାଗୁଣ୍ଡାର ଇଟାଭାଟି ମାଲିକ ପାଖରେ ବନ୍ଧକ ରହିଛି ଶିଶୁଟି, ଯେଉଁଥିପାଇଁ ମା ଆଖିରୁ ଲୁହ ଶୁଖୁନି।
ମୋର୍ ଝି ଯେ ତା ଏଠାନେ କାମ ବୁତା ନାଇଁ ମିଲଲା କର୍ ଦେଶ ଯାଇଥିଲେ, ଇଟ୍ ଗଡ଼ି ଯାଇଥିଲେ। ଆଉ ସେ ଜାଗାରେ 6-7 ମାସ ରହିଲେ, କାମ କଲେ। ଆର୍ ସେ ମୋର୍ ପୁଅକେ ମନା କନୁ ବି ମୋର୍ ପୁଅ ନାଇଁ ମାନି, ମୋର୍ ନାନୀ ଭେନେ ସାଙ୍ଗେ ମୁଇଁ ଦେଖି ଯାଏସି ଦେଶ୍ ବୋଲିକି କହେଲା। ଆରୁ ମୋର୍ ପୁଅ ଗଲା। ତାପରେ ସେନ ରହିଲେ ଆରୁ ସେ ସେଠ୍ ଛୁଟି ମାଗଲା କରି ବି ଛୁଟି ନି ଦେଇ। ତାପରେ ନାନା ଭୁରକୁଟି କରି ମଦ ଖାଇକରି ପିଟା ମରା କଲା କି କେନ୍ତା ଯେ ସେ ଛୁଆକେ ରଖି ପକେଇଛି। ଏ ଛୁଆମାନେ ଛିନ୍ନ ଛତ୍ର ହେଇକରି ଇଆଡ଼େ ସିଆଡ଼େ ହେଇଗଲେ। ଇସ୍କୁଲ ଖୋଲିଲାନି, ଏତ୍କି ଦିନ ହେଲା ମୋର୍ ପୁଅକେ ଦେଖାନି।
କର୍ବା ଲାଗି ଆମେ ଦେଶ୍ ଯାଇଥିନୁ। ଏନ କାମ୍ କନୁ, 7-8 ମାସ କାମ୍ କନୁ ଆରୁ ଆମ୍କେ ଛୁଟି ନି ଦେଲା ଘର୍ ଆମେ ଲୁଚିକରି ପଲେଇ ଆସିଥିନୁ।
ଲୁକି କରି ଭାଇ ପିଟା ମରା କଲା, ଛିନ୍ନ ଛତ୍ର ହେଇଗନୁ।
ଆମେ ଛିନ୍ନ ଛତ୍ର ହେଇଗନୁ ଆରୁ ଆମ୍କେ ବାଟେ ଭେଟ୍ଲା ଆରୁ ଆମ୍କେ ମୋର୍ ଭାଇକେ ଗୁଣ୍ଡା ଲଗାଲା ଆରୁ ବାଟୁ ଘିଚି ନେଇଗଲା ବଲ୍ଲଭକେ। ମୋର୍ ଭାଇ ପାଠ୍ ପଢ଼ୁଥିଲା ଏଠାନେ। ସେ ଦେଶ୍ ଯିମି ବଏଲା ଯେ ଆମେ ନେନୁ ଦେଖ୍ମି ବଏଲା ଯେ ସାବିର୍ ନେଇଥିଲା।
କେବଳ ଏ ଦୁଇ ଘଟଣା ନୁହେଁ, କୋମନା ବ୍ଲକ ପଏଁର ଗାଁର ନରୋତ୍ତମ ବିଶ୍ୱାଳ, ଭରୁଆମୁଣ୍ଡା ଗାଁର କ୍ଷୀରସାଗର ମାଝୀ ଅନେକ ଦିନ ହେଲାଣି ନିଖୋଜ ଅଛନ୍ତି। ପରିବାର ଲୋକେ ବହୁତ ଖୋଜାଖୋଜି କଲେ ବି ଏଯାଏ ତାଙ୍କର ଠିକଣା ପାଉନାହାନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଉପଜିଲ୍ଲାପାଳ।
ଏଇଟା ତ ଏବେ ଆମେ ଆମର ନଜରକୁ ଆସିଲା। ଏବେ ଆମେ ସେ ହାଇଦ୍ରାବାଦର ଯେଉଁ ଡିଷ୍ଟ୍ରିକ୍ଟ ଅଥରିଟି ତାଙ୍କ ସହିତ ଯୋଗାଯୋଗ କରିକିରି କେମିତି ସେ ସୁରକ୍ଷିତ ଭାବରେ ଫେରିବ ତାର ବ୍ୟବସ୍ଥା କରାଯିବ।
ତେବେ ଘରକୁ କେବେ ଫେରିବେ ନିଖୋଜ ଆଉ ବନ୍ଧକ ଦାଦନ, ସେହି ଦିନକୁ ହିଁ ଅପେକ୍ଷା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।